ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର ମହୋଦୟ, ପ୍ରଥମେ ଅଭିନନ୍ଦନ ଜଣାଇବି ଓଡ଼ିଶାର ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ। ଆଜି କୃଷକ ଦିବସରେ ଯେଉଁମାନେ ଆମକୁ ଅନ୍ନଦାତା ଭାବରେ ଅନ୍ନ ଦେଇ ସମସ୍ତଙ୍କୁ ଦାନ ଯୋଗାଉଛନ୍ତି, ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ସେ କୃଷକ ଭାଇ ଭଉଣୀମାନଙ୍କୁ ଗତ 2024ରେ ହୋଇଥିବା ନିର୍ବାଚନରେ ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ଆମେ 800 ଟଙ୍କା MSP ଦେବୁ, ବୋନସ୍ ଦେବୁ 800 ଟଙ୍କା ଏବଂ ସବୁ ଧାନ ଚାଷୀଙ୍କର ଯାହା ଧାନ ଉତ୍ପାଦନ କରିବେ ଆମେ ଧାନ ସବୁ କିଣି ନେବୁ। ସେଥିରେ କିଛି ଲୋକ ଚାଷୀ ଉତ୍ସାହିତ ହୋଇ ବହୁ ପରିମାଣରେ ଧାନ ଚାଷ କଲେ। ଗତ ବର୍ଷ ବହୁତ ପରିମାଣରେ ଧାନ ଚାଷ କରିଥିଲେ, ଉତ୍ସାହିତ ହୋଇଥିଲେ ଚାଷୀ। 2002-3 ମସିହାରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଯେଉଁ ନୀତି ନିୟମ କରିଥିଲେ, ସେ ନୀତି ନିୟମରେ ଯେତିକି ଉତ୍ସାହିତ ହୋଇଥିଲେ, ଯାହାଦ୍ୱାରା ଓଡ଼ିଶା ଏକ ବଳକା ଧାନ ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟ ଭାବରେ ସାରା ଦେଶରେ ପରିଚିତ ହେଇଥିଲା। ତାପରେ ଚାଷୀଙ୍କୁ ଯେତିକି ସମ୍ମାନ ଦେବା କଥା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇଥିଲେ। ସେ ସମୟରେ ଏ ଯେଉଁ ଧାନ କହୁଛନ୍ତି ଏଫିକ୍ୟୁ ମାନର ଧାନ ନାଁରେ ଚାଷୀମାନଙ୍କୁ ଭୁଆଁ ବୁଲା ଯାଉନଥିଲା। ସବୁ ପ୍ରକାର ଧାନକୁ ସରକାର ନେବା ବ୍ୟବସ୍ଥା କରୁଥିଲେ ଏବଂ ଚାଷୀ ସବୁ ପ୍ରକାର ଧାନ ବିକ୍ରି କରିବାର ସୁଯୋଗ ପାଉଥିଲା। କିନ୍ତୁ ବର୍ତ୍ତମାନ ସରକାର ଏଫଏକ୍ୟୁ ମାନ ଆଳ କରି ଚାଷୀଙ୍କ ଠାରୁ ଧାନ ନେଉନାହାନ୍ତି। ଚାଷୀଙ୍କୁ ଯେତେ ପ୍ରକାର ଅସତ୍ୟ, ମିଛ, ପ୍ରତାରଣା କରିବା କଥା ଚାଷୀଙ୍କୁ କରିଛନ୍ତି। ଗୋଟିଏ ମନ୍ତ୍ରୀ କହୁଛନ୍ତି, ଜଣେ ମନ୍ତ୍ରୀ, କୃଷି ବିଭାଗର ମନ୍ତ୍ରୀ କହୁଛନ୍ତି, ଆମର FCI ଧାନ ନେଉନି, ଆମେ ଧାନ କାହିଁ କିଣିବୁ? ଆଉ ଜଣେ ମନ୍ତ୍ରୀ କହୁଛନ୍ତି ସିଲିଂ ଅଛି, ଏତେ କୁଇଣ୍ଟାଲ ଧାନ, ଏତିକି ଧାନରୁ ଆମେ ଅଧିକା କିଣିପାରିବୁନୁ। ଆଉ ଜଣେ ମନ୍ତ୍ରୀ କହୁଛନ୍ତି ଚାଷୀ ଯେତେ ଧାନ ଦେବା ଆମେ ସବୁ କିଣିବୁ। ଦେଖିଲା ବେଳକୁ ଚାଷୀ ରାସ୍ତାରେ ବସିଲେଣି, 8 ଦିନ 10 ଦିନ ଲେଖା ଟ୍ରାକ୍ଟର ନେଇକି ଗୋଦାମ ପାଖରେ ରଖୁଛନ୍ତି, କେହି ଶୁଣୁନାହାନ୍ତି। ଏଠି ମିଲ୍ ମାଲିକ ଏବଂ ସରକାରଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ଧାନ ସରକାର କିଣୁଛନ୍ତି ନା ମିଲ୍ ମାଲିକମାନେ କିଣୁଛନ୍ତି, ଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ସରକାରଙ୍କର କୌଣସି ନିୟନ୍ତ୍ରଣ ରହୁନାହିଁ ମିଲ୍ ମାଲିକମାନଙ୍କ ଉପରେ। ଯେତିକି ଟାର୍ଗେଟ ଯେଉଁ ମିଲ୍କି ଦେଉଛନ୍ତି, ସେ ମିଲର ମାନେ ଠିକ୍ ସମୟରେ ଗାଡ଼ି ପଠେଇବେ ନାହିଁ, ଠିକ୍ ପଇସା ଯେଉଁ ଟ୍ରାନ୍ସପୋର୍ଟିଂ ପଇସା 3 ଟଙ୍କା 35 ପଇସା ବୋଧହୁଏ, ସଠିକ୍ ଭାବରେ ମନେ ପାରୁନି, 3 ଟଙ୍କାରୁ 3.5 ଟଙ୍କା ଭିତରେ ଦେବା କଥା ଟ୍ରାନ୍ସପୋର୍ଟିଂ, ତାକୁ ଚାଷୀଙ୍କୁ ଦେଉନାହାନ୍ତି। ଏବଂ ଚାଷୀ ଯେଉଁ ବ୍ୟାଗରେ ପ୍ୟାକ୍ କରିକି ଆଣିବ, ଯେଉଁ ଗନି ବ୍ୟାଗ୍, ତାକୁ ଦେବା କଥା, ସେ କଥା ମଧ୍ୟ ଚାଷୀଙ୍କୁ ଦେଉନାହାନ୍ତି। ଏ ତିନି ପ୍ରକାର ଶୋଷଣର ପ୍ରଥମ ଶିକାର ହେଉଛନ୍ତି ଚାଷୀ। ଏ ତିନୋଟି କଥା କୌଣସି ଜାଗାରେ, କୌଣସି ମଣ୍ଡିରେ ସାରା ଓଡ଼ିଶାରେ ହେଉନାହିଁ। ତାପରେ ଚାଷୀ ଯେଉଁ ଧାନ ଉତ୍ପାଦନ କରୁଛି, ସେ ଧାନକୁ ଏଫିକ୍ୟୁ ମାନ କହି କେଉଁଠି 5 କେଜି, କେଉଁଠି 10 କେଜି, କେଉଁଠି 15 କେଜି କଟିଂ ଛଟିଂ କରାଯାଉଛି, ନଚେତ୍ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କରାଯାଉ ନାହିଁ। ସେଇ 10 କେଜି 15 କେଜି କାଟିକି ମଧ୍ୟ ଚାଷୀଙ୍କ ଠାରୁ ଏବେ ଧାନ କିଛି କିଣାଯାଉ ନାହିଁ। ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇଲେଣି। ଏ ଡବଲ ଇଞ୍ଜିନ୍ ସରକାରରେ ଚାଷୀଙ୍କୁ ଡବଲ ଧୋକା ଦିଆଯାଇଛି। ଏ ତିନୋଟି ବିଭାଗର କୌଣସି ବିଭାଗର କାହା ସହିତ ତାଳମେଳ ରହୁନାହିଁ। ବିଭିନ୍ନ ବିଭାଗ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଶୋଷଣ କରାଯାଇ ଆଜି ମିଛ ପ୍ରତାରଣାର ଶିକାର ହେବାକୁ ପଡ଼ିଛି। ଭୋଟ ନେଲା ପୂର୍ବରୁ ଯେଉଁ ପ୍ରକାର ପ୍ରତିଶ୍ରୁତି ବିଜୁ ଜନତା ଦଳ ଦେଇଥିଲେ, ତାକୁ ବିଜୁ ଜନତା ଦଳ ସବୁବେଳେ ପୂରଣ କରୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇ ଭୋଟ ନେଇଗଲେ, କିନ୍ତୁ ଚାଷୀମାନଙ୍କୁ ବିଭିନ୍ନ ଆଳ ଦେଖେଇକି, ବିଭିନ୍ନ ଆଳ ଦେଖାଉଛନ୍ତି, କେମିତି ଧାନ ବିକ୍ରି ନ ହେବ, କେମିତି ଚାଷୀ ଶୋଷଣ ହେବ, ତାଙ୍କର ନେତାଠୁ କର୍ମୀ ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି ଚାଷୀଙ୍କୁ ଶୋଷଣ କରିବାରେ, ଚାଷୀଙ୍କୁ କଷଣ ଦେବାରେ। ଯଦି ଏ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ତିନି ବିଭାଗକୁ ଡାକି ତୁରନ୍ତ ଯଦି ଚାଷୀଙ୍କ ସମସ୍ୟାକୁ ସମାଧାନ ନ କରନ୍ତି, ଚାଷୀଙ୍କ ଠାରୁ ଯେତେ ଚାଷୀ ଉତ୍ପାଦନ କରୁଛି, ଯେତିକି ବଳକା ଧାନ ରହୁଛି ଚାଷୀ ପାଖରେ, ସମସ୍ତ ଧାନକୁ ଯଦି ସରକାର ନ କିଣନ୍ତି, ଉପଯୁକ୍ତ ପରିମାଣର ପଇସା ତାଙ୍କୁ ନ ଦିଅନ୍ତି ଏବଂ ଯାହା ଚାଷୀ ପାଇବା କଥା ସମସ୍ତ ପ୍ରକାର ସୁବିଧା ସୁଯୋଗ ନ ଦିଅନ୍ତି, ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ। ଖୁବ୍ ଶୀଘ୍ର ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା ଯେଉଁ ଜିଲ୍ଲା ଗୁଡ଼ିକରେ ଚାଷୀ ହନ୍ତସନ୍ତ ହେଉଛନ୍ତି, ଆମେ ବିଜୁ ଜନତା ଦଳ ତରଫରୁ ରାଜରାସ୍ତାକୁ ଓହ୍ଲାଇବୁ। ଚାଷୀଙ୍କ ପାଇଁ ଲଢ଼ିଛୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ ସବୁବେଳେ ଲଢ଼ିଛନ୍ତି, ଲଢ଼ିବେ। ରାଜରାସ୍ତାରେ ସରକାର ଜବାବ ନିଶ୍ଚିତ ଦେବେ, ଚାଷୀଙ୍କୁ କାହିଁକି ପ୍ରତାରଣାର ଶିକାର ହେବାକୁ ପଡ଼ିଛି।
ଦୁଇ ଜଣ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ବିସ୍ତୃତ ଭାବରେ ଚାଷୀଙ୍କର ସମସ୍ୟା, ପ୍ରୋକ୍ୟୁରମେଣ୍ଟର ସମସ୍ୟା ବିଷୟରେ ବିସ୍ତୃତ ଭାବରେ କହିସାରିଲେଣି। ଯୋଉ ଯୋଉ ବିନ୍ଦୁ ଗୁଡ଼ିକ ବାକି ରହିଯାଇଛି, ମୁଁ ସେଗୁଡ଼ା ସେଥିରେ ଟିକେ ଯୋଡ଼ିବାକୁ ଚାହିଁବି। ଯାହା ଜଣାପଡ଼ୁଛି ଏବଂ ବିଭିନ୍ନ ଜିଲ୍ଲାରୁ ଯୋଉ ପ୍ରକାର ସମସ୍ୟା ଦେଖାଯାଉଛି, ସରକାରଙ୍କର ସବୁଠାରୁ ବଡ଼ ଅପାରଗତା ହେଉଛି ଟୋକେନ ଡିଷ୍ଟ୍ରିବ୍ୟୁସନରେ। ଯେତିକି ଚାଷୀ ରେଜିଷ୍ଟର୍ଡ ହେଇଛନ୍ତି, ସେମାନଙ୍କୁ ଟୋକେନ ଦିଆଯାଉ ନାହିଁ। ସରକାର ସ୍ପଷ୍ଟ ଭାବରେ କୌଣସି ଉତ୍ତର ରଖୁନାହାନ୍ତି କି ଟୋକେନ ଦେଉନାହାନ୍ତି। ଲିଫ୍ଟିଂ ଯୋଉ ହଉଛି ମାର୍କେଟ ୟାର୍ଡରେ, ତାର ଗୋଟେ କ୍ୟାପ୍ କରିଦେଇଛନ୍ତି, ଲିମିଟେସନ। 700 କ୍ୱିଣ୍ଟାଲରୁ ଅଧିକ ମାର୍କେଟ ୟାର୍ଡରୁ ଧାନ ଲିଫ୍ଟିଂ ହେବ ନାହିଁ। ଯଦି 700 କ୍ୱିଣ୍ଟାଲରୁ ଅଧିକ ପର ଡେ ଲିଫ୍ଟିଂ ହେବ ନାହିଁ, ତାର ମାନେ ଆମେ ଧାନ ଉଠେଇବୁ ନାହିଁ। ସରକାର ଇନଡାଇରେକ୍ଟଲି ସ୍ପଷ୍ଟ ଭାବରେ ଚାଷୀକୁ କହୁଛି ଯେ ଆମେ ତମର ଧାନ ଉଠେଇବୁ ନାହିଁ। ପ୍ରତ୍ୟେକ ପ୍ୟାକେଟରେ 40ରୁ 44 କିଲୋ ଧାନ, ପ୍ରତ୍ୟେକ ପ୍ୟାକେଟରୁ ଅନ୍ତତଃ ପକ୍ଷରେ 2ରୁ 3 କିଲୋ ଏଫଏକ୍ୟୁ ନାଁରେ କଟନୀ ଛଟନୀ ହଉଛି। ତାର ମାନେ କ୍ୱିଣ୍ଟାଲ ପିଛା ପାଖାପାଖି 7ରୁ 8 କିଲୋ। ସରକାର କହୁଛନ୍ତି ଆମେ କଟନୀ ଛଟନୀ କରୁନାହୁଁ, ପ୍ରତ୍ୟେକ ବ୍ୟାଗରେ କଟନୀ ଛଟନୀ ହଉଛି। ଏଭଳି କୌଣସି ଗୋଟିଏ ବ୍ୟାଗ ପ୍ରୋକ୍ୟୁରମେଣ୍ଟ ହଉନାହିଁ ଯୋଉଥିରେ ସରକାର ଅନ୍ତତଃ ପକ୍ଷରେ 2ରୁ 3 କିଲୋ କଟନୀ ଛଟନୀ କରୁନାହାନ୍ତି। ପ୍ରୋକ୍ୟୁରମେଣ୍ଟ ପରେ ସରକାରରେ ସ୍ପଷ୍ଟ ନିୟମ ଅଛି ଯେ 24 ଘଣ୍ଟା ଭିତରେ ଲୋକଙ୍କୁ ତାଙ୍କର ଅର୍ଥ ମିଳିବ, ତାଙ୍କର ଅର୍ଥ ରାଶି ମିଳିବ, ଧାନର ପଇସା ମିଳିବ। 5 ଦିନ, 7 ଦିନ, 10 ଦିନ, 15 ଦିନ ପର୍ଯ୍ୟନ୍ତ ଚାଷୀକୁ ତାର ଧାନର ପଇସା ମିଳୁନାହିଁ। ସରକାରର ସ୍ପଷ୍ଟ ନିୟମ ଅଛି ଯେ ମାର୍କେଟ ୟାର୍ଡରୁ ଧାନ ପ୍ରୋକ୍ୟୁରମେଣ୍ଟ ହେଲା ପରେ ମିଲର ପର୍ଯ୍ୟନ୍ତ ଧାନକୁ ପହଞ୍ଚେଇବାର ଖର୍ଚ୍ଚ ସମ୍ପୂର୍ଣ୍ଣ ସରକାର ମୁଣ୍ଡେଇବେ। ପ୍ରତ୍ୟେକ ଚାଷୀ ଓଡ଼ିଶାରେ ମାର୍କେଟ ୟାର୍ଡରେ ତାର ଧାନ ପ୍ରୋକ୍ୟୁରମେଣ୍ଟ ହେଲା ପରେ ମିଲର ପାଖକୁ ପହଞ୍ଚେଇବାର ଖର୍ଚ୍ଚ ନିଜେ ଚାଷୀ ମୁଣ୍ଡଉଛି। ସଞ୍ଜୟ ଭାଇ ତାଙ୍କ କଥା ରଖିଲା ବେଳେ କହିଲେ ଯେ ବିଲରୁ ମାର୍କେଟ ୟାର୍ଡ ପର୍ଯ୍ୟନ୍ତ ସିଏ ଆଣୁଛି, ସେଇଟା ବି ସରକାର ବହନ କରୁନାହାନ୍ତି ଏବଂ ଫେର ମାର୍କେଟ ୟାର୍ଡରୁ ମିଲର ପର୍ଯ୍ୟନ୍ତ, ମିଲ୍ ପର୍ଯ୍ୟନ୍ତ ପହଞ୍ଚେଇବାର କାମ ମଧ୍ୟ ଚାଷୀ କରୁଛି। ଚାଷୀକୁ ତାର ପ୍ରାପ୍ୟ ପଇସା 24 ଘଣ୍ଟା ଭିତରେ ଯାହା ମିଳିବା କଥା ମିଳୁନାହିଁ। ଇଏ ହେଉଛି ଯୋଉମାନଙ୍କୁ ଟୋକେନ ମିଳିଛି। ଅଧାରୁ ଅଧିକ ଲୋକଙ୍କୁ ଟୋକେନ ମିଳିନାହିଁ। ଗୋଟେ ଛୋଟ ଡେଟା ଆପଣମାନଙ୍କ ପାଖରେ ଆମେ ଥୋଇବୁ। ଆଜି ହେଉଛି 23 ତାରିଖ। 19 ତାରିଖ ସୁଦ୍ଧା ଗୋଟେ କମ୍ପାରେଟିଭ ଡେଟା 2024ର ଏବଂ 25ର, ଗତ ବର୍ଷର ଏବଂ ଏ ବର୍ଷର, ଓଡ଼ିଶାରେ ଟୋଟାଲ ଧାନ ପ୍ରୋକ୍ୟୁରମେଣ୍ଟ 19/12/2024 ସୁଦ୍ଧା ଥିଲା 4,62,075 ମେଟ୍ରିକ ଟନ୍। ଏ ବର୍ଷ 19/12/2025 ସୁଦ୍ଧା ଟୋଟାଲ ପ୍ରୋକ୍ୟୁରମେଣ୍ଟ ହେଉଛି 2,65,906। ଏଟା ହଉଛି ଗଭର୍ଣ୍ଣମେଣ୍ଟ ଡେଟା। ଅର୍ଥାତ୍ ସରକାର ନିଜେ କହୁଛନ୍ତି ଯେ ଗତ ବର୍ଷର ଆଜିର ତାରିଖରେ ଆମେ ଯେତିକି ଧାନ ଉଠେଇଥିଲୁ, ତାର ଅଧା ଉଠେଇଛୁ ଏ ବର୍ଷ। ଗତ ବର୍ଷ 19/12/2024 ସୁଦ୍ଧା 98,670 ଲୋକ ଚାଷୀଙ୍କର ଧାନ ବିକ୍ରି ହେଇଥିଲା। ଏ ବର୍ଷ ସରକାରର ତଥ୍ୟ କହୁଛି 58,206 ଚାଷୀଙ୍କର ଧାନ ଆମେ ଉଠେଇଛୁ। ତାର ମାନେ ପାଖାପାଖି 40,000 ଚାଷୀଙ୍କର ଧାନ ସରକାରୀ ଡେଟାରେ ଗତ ବର୍ଷଠୁ ଏ ବର୍ଷର ପରଫରମେନ୍ସ, ଯୋଉ ଗଭର୍ଣ୍ଣମେଣ୍ଟ ଗତ ବର୍ଷ ପ୍ରୋକ୍ୟୁରମେଣ୍ଟ କରିଥିଲା, ସେ ଗଭର୍ଣ୍ଣମେଣ୍ଟର ପ୍ରୋକ୍ୟୁରମେଣ୍ଟ ମଧ୍ୟ ଏଥରକ କମ। ସଞ୍ଜୟ ଭାଇ ଆଉ ପ୍ରମିଳା ଆପା ଯୋଉ କଥା କହିଛନ୍ତି, ମୁଁ ଦୋହରାଇବାକୁ ଚାହୁଁନାହିଁ, କିନ୍ତୁ ଗୋଟିଏ ପଏଣ୍ଟ ଆଡ୍ କରିବି, ତାପରେ ଆମେ ସାରିବା। ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ କହିଲେ ଚାଷୀଙ୍କ ଠାରୁ ସମସ୍ତ ଧାନ ଉଠାଯିବ ଏବଂ ଧାନରେ କୌଣସି ସମସ୍ୟା ଦେଖାଦେବ ନାହିଁ। ଉପମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ କହିଲେ ଧାନ ଚାଷ ଆଉ କରନ୍ତୁ ନାହିଁ, ଏଥର ଧାନ ଚାଷ ବନ୍ଦ କରନ୍ତୁ, ଅନ୍ୟାନ୍ୟ ଚାଷ କରନ୍ତୁ, କ୍ୟାଶ କ୍ରପ କରନ୍ତୁ। ସମବାୟ ମନ୍ତ୍ରୀ କହିଲେ ଆଦୌ ଧାନରେ ସମସ୍ୟା ନାହିଁ। ଏଠି ଆପଣ ଭିଡିଓ ଦେଖିଲେ, କହିଲେ ଆଉ କେତେ ଉଠେଇବୁ, ଚାଷୀକୁ ଆହୁରି କେତେ ଦରକାର, ଆମର କିଛି କାମ ନାହିଁ। ଯୋଗାଣ ମନ୍ତ୍ରୀ କହିଲେ ଯେତିକି ଲକ୍ଷ୍ୟ ନିର୍ଦ୍ଧାରଣ ହେଇଛି ତାଠୁ ଆଉ ଅଧିକ ଉଠେଇବୁ ନାହିଁ। ଗୋଟିଏ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଏବଂ କୋଅପରେଟିଭ ମନ୍ତ୍ରୀ, ସମବାୟ ମନ୍ତ୍ରୀ, all the four people who run the procurement system of the state, ଚାରି ଜଣଙ୍କର ବକ୍ତବ୍ୟ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ବିଜୁ ଜନତା ଦଳ ତରଫରୁ ନିବେଦନ କରୁଛୁ ସରକାରଙ୍କୁ ଯେ ଅନ୍ତତଃ ପକ୍ଷରେ ଗୋଟିଏ କଥା, ଗୋଟିଏ ଲକ୍ଷ୍ୟ ରଖିକିରି ସରକାର କାମ କରୁ। ଏ କଥା କେନ୍ଦ୍ର ସରକାର ମଧ୍ୟ ଜାଣିବା ଦରକାର ଏବଂ ନିଜ ମୁଖ୍ୟମନ୍ତ୍ରୀ ଏବଂ ଏଇ ତିନି ଜଣ ମନ୍ତ୍ରୀ ଭିନ୍ନ ଭିନ୍ନ ବକ୍ତବ୍ୟ ଦେଇକିରି ଚାଷୀକୁ ସମ୍ପୂର୍ଣ୍ଣ ଭାବରେ ଅସହାୟ କରୁଛନ୍ତି। ରାଜ୍ୟରେ ଧାନ ସଂଗ୍ରହ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ଫେଲ ମାରିଛି। ଏ କଥା ଆପଣଙ୍କ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଜଣାଉଛୁ। ବହୁତ ବହୁତ ଧନ୍ୟବାଦ।